ଗୋମାତାଙ୍କ ସୁରକ୍ଷା ଆମର ଦାୟିତ୍ୱ। ସେମାନଙ୍କର ସୁରକ୍ଷା ପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିବା ଉଚିତ। ଏହି ପ୍ରକାର ଏକ ସଚେତନତା କାର୍ଯ୍ୟକ୍ରମ ଗତକାଲି ଭଦ୍ରକ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଗୋମାତାଙ୍କ ଉପରେ ପର୍ଯ୍ୟବେସିତ ଏକ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଗୋଭକ୍ତ ସଂଜୟ ବିଶ୍ୱାସ।
ଜୟ ଶ୍ରୀରାମ, ଜୟ ଗୋମାତା। ଆମେ ସାଧାରଣ ଗୋସେବକ ଆଉ ନିଆରା ପ୍ରୟାସ ସାଧାରଣ ଲୋକମାନେ କରନ୍ତି। ହୁଏତ କୋଉଠି ନା କୋଉଠି ବଡ଼ ବଡ଼ିଆ ମାନଙ୍କ ସମୟ ନଥାଏ କି ଗୋମାତା ପ୍ରତି ତାର ଦୟା, ତାର ଦୁଃଖ ବୁଝିବା ପାଇଁ। ସେଥିପାଇଁ ଆମେ ସାରା ସ୍କୁଲ, ଭଦ୍ରକ ଜିଲ୍ଲାର ବହୁତ ସାରା ସ୍କୁଲ, ସମାଜସେବୀ ବନ୍ଧୁ ଆଉ ଆମର ସାମ୍ବାଦିକ ବନ୍ଧୁ ସମସ୍ତ ନିମନ୍ତ୍ରଣ କରିଥିଲୁ ଯେ ସବୁ ବର୍ଗ ଲୋକ ଥରେ ଉପଭୋଗ କରନ୍ତୁ ଆଉ ବୁଝନ୍ତୁ ଜିନିଷଟାକୁ। ଆମେ ଗୋଟେ ମନୋରଞ୍ଜନ ଭିତ୍ତିକ ନ କରିକି ଆମେ ହୃଦୟ ଥରେ ଛୁଇଁକି ଚିନ୍ତା କରିବା, ଗୋମାତା କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟ ଅଛନ୍ତି। ଗୋମାତା ଯଦି କଷ୍ଟ ଥିବେ, ଏ ସମାଜ କେବେ ଉଧୁରିବନି ଆଜ୍ଞା, କେବେ ସୁଧୁରିବନି, ଆମେ କେବେ ଶାନ୍ତି ରହିପାରିବାନି।
ଗତକାଲି ଟାଉନ ହଲ୍ରେ ନନ୍ଦିନୀ ନାମକ ଏହି କ୍ଷୁଦ୍ର ଚଳଚ୍ଚିତ୍ରର ପ୍ରିମିୟର ଶୋ କରାଯାଇଥିଲା ଏବଂ ଏହାର ଭରପୁର ଆନନ୍ଦ ଉଠାଇଥିଲେ ସ୍ଥାନୀୟ ଜନସାଧାରଣ। ଏହି ଅବସରରେ ଚଳଚ୍ଚିତ୍ରର ସମସ୍ତ ସଦସ୍ୟଙ୍କ ସହ ବିଭିନ୍ନ ଅଞ୍ଚଳର ସାଧୁ ସନ୍ଥମାନେ ଯୋଗ ଦେଇଥିଲେ।
ଜୟ ଶ୍ରୀରାମ। ମୁଁ ଅନିତା ସାହୁ ଆଉ ନନ୍ଦିନୀ ମୁଭିରେ ଲକ୍ଷ୍ମୀ ଭୂମିକାରେ ଅଭିନୟ କରିଛି। କ'ଣ କହିବୁ ଆଜ୍ଞା, ମଡ଼ର୍ଣ୍ଣ ଯୁଗ ହେଇଗଲା, ଲୋକମାନଙ୍କ ଚିନ୍ତାଧାରା ବି ମଡ଼ର୍ଣ୍ଣ ହେଇଗଲା। ତେଣୁକରି ଏଇସବୁ ସ୍ଥିରରୁ ବାହାରିବା ପାଇଁ, ବାହାରିକି ଏଇ ମୁଭି ଦେଖିକି ମାନେ ଲୋକ କିଛି ଚେତନା ହୁଅନ୍ତୁ ଯେ ଆମେ କିଛିଟା ହରେଇ ସାରିଲୁଣୁ ବୋଲି। ଆମେ ଏତେ ଆଗକୁ ବଢ଼ି ସାରିଲୁଣୁ ଯେ ଆମ ପଛ ପିଢ଼ି କ'ଣ ଥିଲା, ଆମେ କେତେ ଡେଭଲପ୍ ଥିଲୁ ସେ ସମୟରେ, ସେ ଚିନ୍ତାଧାରା ସେମାନଙ୍କୁ ଆଣିବାକୁ ପଡ଼ିବ, ଫେରାଇବାକୁ ପଡ଼ିବ ଆମକୁ ସେ ସମୟକୁ।
ଗୋମାତାର ମାହାତ୍ମ୍ୟ, ଗୋମାତାର ସୁରକ୍ଷା, ଗୋମାତାଙ୍କୁ ଭଲ ପାଇବା, ସେବା କରିବା, ଏହାରି ଉଦ୍ଦେଶ୍ୟରେ ଏଇ ନନ୍ଦିନୀ ସିନେମା ଗୋଟେ ଆମର ସାନ ଭାଇମାନେ ପ୍ରସ୍ତୁତ କରିଛନ୍ତି। ସମାଜକୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଗୋବଂଶର ସୁରକ୍ଷା କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗୋମାତାକୁ ଶ୍ରଦ୍ଧା କରନ୍ତୁ। ସମାଜ ନିଶ୍ଚିତ ଉନ୍ନତି କରିବ, ସମାଜ ନିଶ୍ଚିତ ଆଗେଇ ଚାଲିବ, ଦେଶ ଆଗେଇ ଚାଲିବ, ରାଜ୍ୟ ଆଗେଇ ଚାଲିବ, ଯୁବପିଢ଼ିମାନେ ମଧ୍ୟ ଶାନ୍ତିରେ କାଳାତିପାତ କରିପାରିବେ।
ଗୋମାତା ନାହାନ୍ତି ଯେ କହିହେବନି ଯେ ଗୋମାତାର ସୁରକ୍ଷା ହେଉନି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ମଧ୍ୟ ଗୋମାତାଙ୍କ ଠାରୁ ସମସ୍ତ ଦେବତାମାନେ, ଋଷିମାନେ ଯେଉଁ ଘିଅ ପ୍ରାପ୍ତ କରୁଥିଲେ, ତା ଦେହରେ ଯଜ୍ଞ କରୁଥିଲେ ଆଉ ଦେବତାମାନେ ମଧ୍ୟ ସନ୍ତୁଷ୍ଟ ହୋଇକି ସେମାନେ ବର୍ଷା ପ୍ରଦାନ କରୁଥିଲେ। ପୃଥିବୀ ଶସ୍ୟ ଶ୍ୟାମଳ ହେବା ପାଇଁ ଗୋମାତାଙ୍କର ନିଶ୍ଚିନ୍ତ ଆବଶ୍ୟକତା ଅଛି। ଗୋମାତାର ମସ୍ତକକୁ ଆଉଁସି ଦେଲା ପରେ ଆପଣଙ୍କର ସୂର୍ଯ୍ୟ ପୂଜା ସରିଯାଏ। ଗୋମାତାର ବେକକୁ ଆଉଁସି ଦେଲେ ଶିବ ପୂଜା ସରିଯାଏ। ଗୋମାତାକୁ ଖୁଆଇ ଦେଲେ ବିଷ୍ଣୁ ପୂଜା ସରିଯାଏ। ତେଣୁ ଗୋମାତାର ସୁରକ୍ଷା ନିଶ୍ଚିନ୍ତ ଆବଶ୍ୟକତା ଅଛି। ଆଜି ଯେଉଁ ସିନେମାଟି ଆମେ ମାନେ ସମସ୍ତେ ଦେଖିଲୁ, ନିଜର ମାଆକୁ ବିକିଦେବା ଯା, ଗୋମାତାକୁ କଂସେଇ ହାତରେ ଦେବା ସେଇଆ। ତେଣୁ ଏ ନିଶ୍ଚିନ୍ତ ପ୍ରେରଣାଦାୟକ ସିନେମା ସବୁ ହଲ୍ରେ ନିଶ୍ଚିନ୍ତ ଭାବରେ ଚାଲିବା ଆବଶ୍ୟକତା ଅଛି। ତ ସେଥିପାଇଁ ସମସ୍ତେ ପରିବର୍ତ୍ତନ ହେବେ ନିଶ୍ଚିନ୍ତ। ମୁଁ ଆଶାବାଦୀ, ସମସ୍ତେ ମଧ୍ୟ ଫିଲ୍ମ ଦେଖି ସାରିଲା ପରେ ଅନୁଭବ କରିବେ ନନ୍ଦିନୀ ନନ୍ଦିନୀ।
ସତରେ ଗୋଭକ୍ତ ସଞ୍ଜୟଙ୍କ ଗୋମାତାଙ୍କ ପ୍ରତି ଏପରି ଅହେତୁକ ପ୍ରେମ ଆଉ ଭଲ ପାଇବା ତାଙ୍କୁ ଏକ ସଚୋଟ ହିନ୍ଦୁତ୍ୱର ପରିଚୟ ଦେଇଛି। ଭଗବାନ ତାଙ୍କର ସର୍ବଦା ମଙ୍ଗଳ କରନ୍ତୁ, ଏହା ହିଁ ଆମ ଆର୍ସିଏନ୍ ପରିବାର ତରଫରୁ ଶୁଭକାମନା। Bureau report, RCN Odia.